ଭକ୍ତ ବନ୍ଧୁ ଦାରୁ ଦେବତା।
ସାବଧାନ, ସାବଧାନ, ସାବଧାନ! ଅବନ୍ତୀ ନଗର ରାଜାଧିରାଜ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦରବାରକୁ ବିଜେ। ଛାମୁ ଛାଡ଼, ଛାମୁ ଛାଡ଼।
ମହାରାଜାଙ୍କର ଜୟ ହେଉ।
ଆସ ଆସ ବିଦ୍ୟାପତି, ମୁଁ ଯେ ତୁମକୁ ଅପେକ୍ଷା କରିଥିଲି।
ମହାରାଜ, ଏ ସମୟରେ ମୋତେ କାହିଁକି ଡକାଇ ପଠେଇଲେ?
ତୁମେ ତ ଜାଣ ବିଦ୍ୟାପତି, ତୁମ ଉପରେ ମୋର ଅଖଣ୍ଡ ବିଶ୍ୱାସ। ଉତ୍ତର, ଦକ୍ଷିଣ, ପଶ୍ଚିମ ଦିଗକୁ ପ୍ରେରିତ ହୋଇଥିବା ଲୋକମାନେ ନିରାଶ ହୋଇ ଫେରିଛନ୍ତି।
ଜାଣେ ମହାରାଜ।
ଅନେକ ଦିନ ହେଲାଣି ସେମାନେ ତିନି ଦିଗ ଖୋଜି ଖୋଜି ଶ୍ରୀ ବିଷ୍ଣୁ ନୀଳମାଧବଙ୍କର କୌଣସି ସନ୍ଧାନ ନ ପାଇ ରିକ୍ତ ହସ୍ତରେ ଫେରି ଆସିଛନ୍ତି। ମହାରାଣୀ ଗୁଣ୍ଡିଚାଙ୍କର ସେଇ ଗୋଟିଏ କଥା, ପ୍ରଭୁ ଶ୍ରୀ ନୀଳମାଧବଙ୍କ ବ୍ୟତୀତ ସେ ଅନ୍ୟ କୌଣସି ଦେବତାଙ୍କୁ ପୂଜା କରିବେ ନାହିଁ। ଆଉ ସେଇ କଥା ଭାବି ଭାବି ଦିନକୁ ଦିନ ମୁଁ ବୁଦ୍ଧିଶୂନ୍ୟ ହୋଇପଡ଼ୁଛି। ହେଲେ କିଏ କିଏ ଦେବ ମତେ ପ୍ରଭୁ ନୀଳମାଧବଙ୍କର ସନ୍ଧାନ?
ମହାରାଜ, ଆପଣ ଯଦି ମୋତେ ଅନୁମତି ଦିଅନ୍ତି, ତାହେଲେ ପ୍ରଭୁ ନୀଳମାଧବଙ୍କ ସନ୍ଧାନରେ କାଲି ପ୍ରଭାତରେ ମୁଁ ପୂର୍ବ ଦିଗରେ ଯାତ୍ରା ଆରମ୍ଭ କରିବି।
ମୁଁ ଜାଣେ ବିଦ୍ୟାପତି, ତୁମେ ଯେତିକି ବିଦ୍ୱାନ ସେତିକି ଚତୁର ମଧ୍ୟ। ପ୍ରଭୁ ନୀଳମାଧବଙ୍କର ସନ୍ଧାନରେ ତୁମେ ନିଶ୍ଚୟ ସଫଳ। ଆସ, ମୁଁ ନିଜ ହାତରେ ତୁମକୁ ବିଜୟର ଶିରପା ପିନ୍ଧାଇ ଦେବି। କାଲି ପ୍ରଭାତର କୁଆଁ ତାରା ଉଠିବା ପୂର୍ବରୁ ତମେ ଯାତ୍ରା ଆରମ୍ଭ କର। କିଏ ଅଛ ରେ?
ମହାରାଜଙ୍କର ଜୟ ହେଉ।
ଯାଅ ବିଦ୍ୟାପତି, ମୁଁ ପ୍ରଭୁ ନୀଳମାଧବ ପାଖରେ ପ୍ରାର୍ଥନା କରିବି ତୁମ ଯାତ୍ରା ସଫଳ ହେବ।
ଯଥା ଆଜ୍ଞା ମହାରାଜ।
ହେ ପ୍ରଭୁ ନୀଳମାଧବ, ତୁମକୁ ଠାବ କରିବାରେ ବିଦ୍ୟାପତି ସଫଳ ହୁଅନ୍ତୁ ପ୍ରଭୁ। ଏତିକି ମୋର ତୁମ ପାଖରେ ଗୁହାରି ପ୍ରଭୁ, ଏତିକି ତୁମର ପାଖରେ ଗୁହାରି।
ଯୁବକ ଦେଖିଲେ ଲାଗୁଛି ଅତି ଉଚ୍ଚ ବଂଶର, ସୁନ୍ଦର ବଳିଷ୍ଠ ଶରୀର, ଦେବୋପମ ମୁଖର କାନ୍ତି। ଏ ଯୁବକକୁ ଦେଖି ମୋ ହୃଦୟରେ ବାରମ୍ବାର ସ୍ପନ୍ଦନ ଜାତ ହେଉଛି କାହିଁକି? କିଏ ତୁମେ ଅପରିଚିତ ଯୁବକ?
ମୁଁ ଜଣେ ପରଦେଶୀ, ନାମ ମୋର ବିଦ୍ୟାପତି।
ହେଲେ ଏଇଟା ତ ଶବରପଲ୍ଲୀ, ଏଠି ତୁମର କି କାମ?
ମୁଁ ଏ ତ ବାଟ ଭୁଲି ଚାଲି ଆସିଛି। ଏ ଜଙ୍ଗଲରେ ବୁଲି ବୁଲି ଅତ୍ୟନ୍ତ କ୍ଳାନ୍ତ ହୋଇପଡ଼ିଛି।
ଠିକ ଅଛି, ଆମ କୁଡ଼ିଆ ଏଇ ପାଖରେ, ମୋ ସହିତ ଚାଲ, ସେଠି ବିଶ୍ରାମ ନେବ।
ହଁ, ଯିବି ଯେ, ତା ପୂର୍ବରୁ ଗୋଟାଏ କଥା ପଚାରିଥାନ୍ତି।
କଣ?
ତମ ଘରେ ଆଉ ସବୁ କିଏ ଅଛନ୍ତି?
ମୋର ତ ମା ନାହିଁ, ବାପା ଅଛନ୍ତି, ଏଇ ପାଖକୁ ଯାଇଛନ୍ତି, ଏବେ ଫେରି ଆସିବେ।
ତାହେଲେ?
ତାହେଲେ?
ଦେଖ, ଘରେ ତମର କେହି ନାହାନ୍ତି, ତମେ ଏକାକିନୀ, ମୁଁ ଯାଇପାରିବିନି।
କାହିଁକି? ଏଥିରେ ମୋର ଦୋଷ କଣ? ଆମେ ଶବର ଜାତିର ଲୋକମାନେ ଅତିଥିମାନଙ୍କୁ ଦେବତାର ଆସନ ଦେଉ। ତମେ ତ ଜଣେ ଭୁଲ ପଥିକ, ବାଟ ଭୁଲି ଯେତେବେଳେ ଶବରପଲ୍ଲୀ ଆସିଛ, ଆତିଥ୍ୟ ଗ୍ରହଣ କରିବ ନାହିଁ କାହିଁକି?
ହଁ, ଏ ନିବିଡ଼ ଅରଣ୍ୟରେ କିଏ ବା ବାଟ ଭୁଲି ନଯିବ? ମୋର ମନେ ହେଉଛି କାହାର ମନ୍ତ୍ର ଶକ୍ତି ଆଉ ମାୟା ବଳରେ ମୁଁ ଯେମିତି ଏଠିକି ଟାଣି ହେଇ ଆସିଲି। ନା ନା ନା, ମୁଁ ଫେରି ଯାଉଛି।
ନା ନା ନା, ତମେ ଇଏ କଣ କହୁଛ? ମୋ ବାପା ଯଦି ଜାଣିବେ ଆମ ଶବରପଲ୍ଲୀରୁ କୋଉ ଅତିଥି ଫେରି ଯାଇଛି, ତାହେଲେ ସେ ନିଶ୍ଚୟ ମନ ଦୁଃଖ କରିବେ। ମୋ କଥା ରଖି ଏ ଆତିଥ୍ୟକୁ ଗ୍ରହଣ କରନ୍ତୁ।
ଏ କି ରହସ୍ୟ, ମୁଁ ନିଜେ ବୁଝିପାରୁନି। କୌଣସି ଏକ ଅଦୃଶ୍ୟ ଶକ୍ତି ଯେମିତି ଏ ଶବରପଲ୍ଲୀ ଆଡ଼କୁ ମୋତେ ଟାଣି ନେଉଛି। ହେ ପ୍ରଭୁ ଜଗତର ନାଥ, ପ୍ରଭୁ ନୀଳମାଧବ, ତମରି ସନ୍ଧାନରେ ମୁଁ ଆସିଛି, ତମେ ହିଁ ମୋର ପଥ ପ୍ରଦର୍ଶକ ହୁଅ।
ଏ ପରଦେଶୀ, ଏତେ କଣ ଭାବୁଛ?
ଆଁ?
ଆସ, ଏଇପଟେ ଆସ।
ହଁ, ଚାଲ।
ଆସ, ଏଇଟା ଆମ କୁଡ଼ିଆ। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇ ଆସୁଛି।
ଲଳିତା, ଲଳିତା!
ଏଇ ତ ବାପା ଆସିଲେଣି।
ଆରେ ଲଳିତା, ଏ ଅଚିହ୍ନା ଯୁବକ ଜଣକ କିଏ? କିଏ ତୁମେ ଯୁବକ?
ହେ ଶବରରାଜ, ମୁଁ ଅବନ୍ତୀ ନଗରରୁ ଆସିଅଛି। ବ୍ରାହ୍ମଣ କୂଳରେ ମୋର ଜନ୍ମ, ନାମ ମୋର ବିଦ୍ୟାପତି। ଏ ନିଘଞ୍ଚ ଜଙ୍ଗଲରେ ମୁଁ ବାଟବଣା ହେଇଯାଇଛି।
କଣ କହିଲ ବ୍ରାହ୍ମଣ ଗୋସାଇଁ? ଏ ବଣ ଭିତରେ ତମେ ବାଟ ଭୁଲି ଯାଇଛ? ବଣ ଭିତରେ ବାଟ ଭୁଲି ଯାଇଥିଲେ ହୁଏତ କୋଉ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ି ଯାଇଥାନ୍ତ। ଏଠି ଆସି ଯେତେବେଳେ ପହଞ୍ଚି ଯାଇଛ, ତମେ ନିରାପଦ। ଆରେ ମା, ଇଏ ଆମର ଅତିଥି, ତାଙ୍କ ସେବାରେ କିଛି ଅବହେଳା କରିନୁ ତ?
ନାଇଁ ନାଇଁ ବାପା, ତୁମେ କୁଡ଼ିଆରେ ନଥିଲ ତ ସେ ଆସିବାକୁ ଜମା ରାଜି ହଉନଥିଲେ।
ଆରେ ମୁଁ ନଥିଲେ କଣ ହେଲା, ମୁଁ ପରା ଥିଲୁ। ଅତିଥି ମାନଙ୍କର କେମିତି ସତ୍କାର କରାଯାଏ ତୋଠୁ କଣ କିଏ ଅଧିକ ଜାଣିଛି? ବୁଝିଲ ବ୍ରାହ୍ମଣ ଗୋସାଇଁ, ଏ ମୋ ଝିଅ ଲଳିତା, ତାକୁ ମୁଁ ସବୁ ସଂସ୍କାର ଶିଖେଇଛି। କୌଣସି ଅତିଥି ସେବା କରିବାରେ ସେ କେବେ ବି ଅବହେଳା କରେନି। ତମେ କୁଡ଼ିଆ ଭିତରକୁ ଯିବାକୁ ଡରୁଛ ନା କଣ?
ନାଇଁ ନାଇଁ, ସେ କଥା ନୁହେଁ ଯେ।
ଆରେ ସେ କଥା ନୁହଁ ତ କୁଡ଼ିଆ ଭିତରେ ବସିଲନି କାହିଁକି? ଦେଖ, ବଣ ଭିତରେ ସିନା ହିଂସ୍ର ଜନ୍ତୁ ମାନଙ୍କୁ ମଣିଷ ଡରେ, ଏଠି ତମେ ମଣିଷ, ଆମେ ବି ମଣିଷ। ଆସ, ଏ କୁଡ଼ିଆ ପାଖରେ ବାଗଦାରେ ବସ ବସ। ଏଇ ମା, ଏଇ ଜଙ୍ଗଲରୁ ଆସିଲା ବେଳେ କିଛି ଫଳମୂଳ ନେଇ ଆସି ହେଲା, ବାବୁଙ୍କୁ ଖାଇବାକୁ ଦେ। ଖାଇସାରିଲା ପରେ ସେ ଟିକେ ବିଶ୍ରାମ କରନ୍ତୁ, ତାପରେ ତାଙ୍କର ଯୁଆଡ଼େ ଇଚ୍ଛା ହବ ସେ ଯିବେ।
ହଉ ବାପା।
ମୁଁ ଟିକେ ଯାଉଛି ବିଶ୍ରାମ କରିବି, ହେଲା।
ଯାହା ଭାବୁଛି ତୁଣ୍ଡ ଖୋଲି କହିପାରିବିନି।
କାହିଁକି? ମତେ ମନ ଖୋଲି କହିବାକୁ ସଙ୍କୋଚ କାହିଁକି କରୁଛ? କୁହ, ତମ ମନରେ ଯାହା ଅଛି ମତେ ତୁଣ୍ଡ ଖୋଲି ପ୍ରକାଶ କର।
ଆଚ୍ଛା ଲଳିତା, ତମ ବାପା ସବୁବେଳେ ବନରେ ବୁଲୁଛନ୍ତି କାହିଁକି?
ହଁ, ଦେଖ ପରଦେଶୀ, ଆମେ ତ ହେଲେ ଶବର ଜାତିର ଲୋକ, ବଣରେ ବୁଲିବା ଆମର ଧର୍ମ। ଏକଥା ପଚାରୁଛ ଯେ?
ହଁ, ସେ କଥା ସତ ଯେ ମୁଁ ମଧ୍ୟ ଏଇ ଶବର ପଲ୍ଲୀରେ ରହି ତମ ଭଳି ଶବର ହେଇଗଲିଣି।
ସତେ ନା କଣ?
ହଁ ଲଳିତା, ଏଇ ଘଞ୍ଚ ଜଙ୍ଗଲ ଭିତରେ ଥିବା ଶବରମାନଙ୍କ ଭିତରେ କେତେ ଯେ ସ୍ନେହ ମମତା ପୂରି ରହିଛି, ତାହା କାହାକୁ କହିଲେ କେହି ବିଶ୍ୱାସ କରିବେନି।
ଆରେ ବିଦ୍ୟାପତି,
ବୁଝିଲ ବାପା, କେମିତିକା ଲୋକ କେଜାଣି, ଦିନଟା ସାରା ସେ ଜଙ୍ଗଲ ଭିତରେ ସାରା ଘୁରି ବୁଲୁଛନ୍ତି, ଆଉ ସେଠୁ ଫେରି ଆସି କଣ ବସି ଭାବୁଛନ୍ତି କେଜାଣି। ବାପା, ତମେ ତାଙ୍କୁ ଟିକେ ବୁଝାଇଲ।
ହଁ ହେଲା ବା ହେଲା, ବ୍ୟସ୍ତ। ବୁଝିଲ ବ୍ରାହ୍ମଣ ଗୋସେଇ, ତମେ ତ ତମ ପରିଚୟ ଦେଇଦେଲ। ତମେ ସୁଦୂର ଅବନ୍ତୀ ନଗରରୁ ଆସିଛ, ତମ ନାଁ ବିଦ୍ୟାପତି, ତମେ ବ୍ରାହ୍ମଣ କୂଳରେ ଜନ୍ମ। କିନ୍ତୁ କଣ ପାଇଁ ଆସିଛ ସେଇଟା ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ତମେ ବିଶ୍ୱାସ କରିବନି ବିଦ୍ୟାପତି, ଏଇ 3 ମାସ କାଳ ତମକୁ ଦେଖି ଦେଖି ତମ ପ୍ରତି ମୋର ଏତେ ମମତା ଲାଗିଗଲାଣି, ତମକୁ ପାଖରୁ ଛାଡ଼ିବାକୁ ଆଦୌ ଇଚ୍ଛା ହଉନି।
ମୁଁ ଠିକରେ ବୁଝିପାରିଲିନି ଶବର ରାଜା।
ବୁଝିଲ ବାବା, ତମକୁ ମୋ ନିଜ ପୁଅଠାରୁ ମୁଁ ଅଧିକ ସ୍ନେହ କରେ। ତମେ ବିଶ୍ୱାସ କରିବନି, ତମ ପ୍ରତି ମୋ ମନ ଭିତରେ କେତେ ସ୍ନେହ, କେତେ ପ୍ରେମ ଭରି ରହିଛି, ସେ କଥା ମୁଁ ବି ତମକୁ ବୁଝେଇ ପାରିବିନି। ଆଉ ସେଇଥିପାଇଁ ମୋ ଲଳିତାକୁ ମୁଁ ତମ ସହିତ ବିବାହ ଦେବାକୁ ସ୍ଥିର କରିଛି।
ବାହାଘର? ନାଇଁ, ମାନେ ଲଳିତା ସହିତ ମୋର ବାହାଘର?
ହଁ, ବାହାଘର। ବାହାଘର ଠାରୁ ପୁଣ୍ୟ କାମ ତ ଏ ଦୁନିଆରେ ଆଉ କିଛି ନାହିଁ ନା। କାହିଁକି, ମୋ ଝିଅ କଣ ତମର ପସନ୍ଦ ନୁହେଁ?
ନା, ମୁଁ ମାନୁଛି ଶବର ରାଜା, ଆପଣଙ୍କ ଝିଅ ଯେମିତି ଗୁଣବତୀ ସେମିତି ରୂପବତୀ।
ତାହେଲେ?
କିନ୍ତୁ ଆପଣ ଜାତିରେ ଶବର ଆଉ ମୁଁ ଜାତିରେ ବ୍ରାହ୍ମଣ। ଆର୍ଯ୍ୟ ଅନାର୍ଯ୍ୟର ମିଳନ ସମ୍ଭବ ହେବ କିପରି?
କଣ କହିଲ? କଣ କହିଲ ତମେ? ମୁଁ ନୀଚ ଜାତି, ମୁଁ ଶବର? ମଣିଷ ସମାଜରେ ଏ ଉଚ୍ଚ ନୀଚର ଭେଦଭାବ ସୃଷ୍ଟି କରିଛି କିଏ? ତମରି ମାନଙ୍କ ଭଳି ଏ ମଣିଷ। ତମକୁ ମୁଁ ଶେଷ ଥର ପାଇଁ କହୁଛି, ଯଦି ମୋ ଲଳିତାକୁ ତମେ ବିବାହ କରିବାକୁ ରାଜି ନ ହୁଅ, ତାହେଲେ ମୁଁ ଆଜି ତମକୁ। ତମେ ହସୁଛ?
ହଁ, ମୁଁ ହସୁଛି, ହେଲେ ଆପଣଙ୍କ କଥା ଶୁଣି ହସୁନି ଶବର ରାଜା।
ତେବେ?
ଯେଉଁ ଅଦୃଶ୍ୟ ଶକ୍ତି ମତେ ଆଣି ଏ ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚାଇ ଦେଇଛି, ସେଇ କଥା ଭାବି ହସୁଛି। ମୁଁ ରାଜି ଶବର ରାଜା, ମୁଁ ଲଳିତାର ପାଣି ଗ୍ରହଣ କରିବି।
କଣ କହିଲ? କଣ କହିଲ ତମେ? ମୋ ଲଳିତାକୁ ବିବାହ କରିବାକୁ ତମେ ରାଜି? ଆରେ କିଏ କୋଉଠି ଅଛ? ଚାଙ୍ଗୁ ବଜାଅ, ମାଦଳ ବଜାଅ, ଶଙ୍ଖ ଫୁଙ୍କ, ହସ ଖୁସିରେ ସବାର କରି ଉଛୁଳି ଉଠୁ। ଆଜି ମୋ ଝିଅର ବାହାଘର, ମୋ ଲଳିତାର ବାହାଘର, ମୋ ଲଳିତାର ବାହାଘର।
ଶବରପଲ୍ଲୀରେ ମୋର ଅନେକ ଦିନ କଟିଗଲାଣି। ଏଇ ଭିତରେ ଲଳିତା ସହିତ ମୋର ବାହାଘର ହେଇଗଲା। କିନ୍ତୁ ମୁଁ ଯୋଉ ଗୁରୁ ଦାୟିତ୍ୱ ନେଇ ଆସିଛି, ଜଗତର ନାଥ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ମୋତେ ଏ ପର୍ଯ୍ୟନ୍ତ ମିଳିଲାନି। କିଏ ସେ ମୋତେ ଦବ ନୀଳମାଧବଙ୍କ ସନ୍ଧାନ? କେମିତି ମୁଁ ପାଇବି, କେମିତି?
ତମେ ଏଠି ଏକା ଏକା ବସି କଣ ଭାବୁଛ? ଏମିତି ଆଉ ହେଇପାରିବନି। ବାହାଘର ପୂର୍ବରୁ ତମେ ଏମିତି ଏକା ଏକା ବସି ଭାବୁଥିଲ, ମୋର କିଛି କହିବାର ନଥିଲା। କିନ୍ତୁ ବାହାଘର ପରେ ବି ତମର ଏମିତି ଏକୁଟିଆ ବସିବାଟା ମୋ ମନରେ ଆଘାତ ଦଉଛି। କୁହ, ତମ ମନରେ କଣ ଅଛି ମତେ କୁହ।
ନାଇଁ, ସେମିତି କିଛି ନାହିଁ।
ଜୀବନରେ ମୃଗ ଦେଖିଛି, ତମ ଭଳି ମୃଗନୟନା ଏ ପର୍ଯ୍ୟନ୍ତ ଦେଖିନି। ଏଇ ଆଖି ଏଇ ମୁହଁ ଦେଖି ଦେଖି କେତେବେଳେ ଯେ ସମୟ ଚାଲି ଯାଉଛି ମୁଁ ନିଜେ ଜାଣିପାରୁନି। ଆଉ ତୁଣ୍ଡ ଖୋଲି ପଚାରିବାକୁ ସମୟ ପାଇବି କୋଉଠୁ?
ନାଇଁ, ତମେ ଏମିତି କହିକି ମତେ ଭୁଲେଇବାକୁ ଚେଷ୍ଟା କରନି। ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ତମ ମନ କଥା ମତେ କହିବନି ତ କାହା ଆଗରେ କହିବ?
କହିବି ଲଳିତା, ନିଶ୍ଚୟ କହିବି। ସବୁ ଦିଗରୁ ତମେ ମୋ ଜୀବନକୁ ପୂର୍ଣ୍ଣ କରି ରଖିଛ। ମୋଠୁ ତମ ଅଧିକାର ହିସାବରେ ଆଉ ପାଇବାର କ'ଣ ଅଛି? କିନ୍ତୁ ଲଳିତା, ତମକୁ ଗୋଟାଏ କଥା ପଚାରିବାକୁ ଚାହେଁ।
କୁହ କୁହ ପ୍ରିୟତମ, ତମ ମନରେ ସେ ଅକୁହା କଥା ମତେ କୁହ, ମୁଁ ନିଶ୍ଚୟ ଶୁଣିବି।
ଆଚ୍ଛା ଲଳିତା, ତମ ବାପା ପ୍ରତ୍ୟେକ ଦିନ ରାତି ନ ପାହିବା ପୂର୍ବରୁ କୁଆଡ଼େ ଚାଲି ଯାଉଛନ୍ତି ଯେ ତା ପରଦିନ ମଧ୍ୟାହ୍ନ ବେଳକୁ ଫେରୁଛନ୍ତି। ଆଉ ସେ ଫେରିଲା ବେଳକୁ ଦେହ ତାଙ୍କର କର୍ପୂର କସ୍ତୁରୀର ବାସ୍ନା ବାହାରୁଛି। ହେଲେ ସେ ପ୍ରତ୍ୟେକ ଦିନ ଯାଉଛନ୍ତି କୁଆଡ଼େ?
ଏଇ କଥା ପାଇଁ ତମ ମନରେ ଏତେ ଚିନ୍ତା, ଏତେ ଭାବନା। କହିବି, ମୁଁ ତୁମକୁ ନିଶ୍ଚୟ କହିବି।
କୁହ ଲଳିତା, କୁହ।
ଏଇ ଯୋଉ ଦୂର ପର୍ବତ ଦେଖୁଛ, ଦେଖିପାରୁଛ?
ହଁ।
ସେଇ ଦୂର ପର୍ବତର ନୀଳକନ୍ଦର ଗୁମ୍ଫାରେ ପ୍ରଭୁ ଶ୍ରୀ ନୀଳମାଧବଙ୍କ ରୂପରେ ବିଦ୍ୟମାନ ହୋଇଛନ୍ତି। ବାପା ସେଠିକି ଯାଆନ୍ତି ସବୁଦିନ ତାଙ୍କ ପୂଜାର୍ଚ୍ଚନା ପାଇଁ।
କଣ କହିଲ ଲଳିତା? ଜଗତର ନାଥ ପ୍ରଭୁ ନୀଳମାଧବ ନୀଳକନ୍ଦର ଗୁମ୍ଫାରେ ନୀଳମାଧବ ରୂପରେ ବିଦ୍ୟମାନ ହେଇଛନ୍ତି। ସତରେ ଲଳିତା, ମୋର କଣ ଦେଖିବା ଏତେ ବଡ଼ ଭାଗ୍ୟ ହବ?
ଦେଖିବା। ହଉ, ଆସ ଆସ, ମୋ ସାଙ୍ଗରେ ଆସ। ତମେ ଏଇଠି ବସ, ମୁଁ ଏଇ କଥା ବାପାଙ୍କୁ ପଚାରିକି ଆସୁଛି।
ଜଗତର ନାଥ ପ୍ରଭୁ ନୀଳମାଧବଙ୍କ କଥା ଶୁଣିବା ପରେ ମୋ ଦେହ ଯେମିତି ରୋମାଞ୍ଚିତ ହେଇ ଉଠୁଛି, ମନରେ ଅସୀମ ଆନନ୍ଦ। ହେ ପ୍ରଭୁ ନୀଳମାଧବ, ସତରେ ସତରେ କଣ ତମକୁ ମୁଁ ମୋ ସ୍ୱଚକ୍ଷୁରେ ଦେଖିପାରିବି? ଦେଖିପାରିବି ପ୍ରଭୁ, କଣ ସତରେ ଦେଖିପାରିବି?
ବାପା, ବାପା।
କଣ ହେଲା ମା? କଣ କିଛି କହିବୁ?
ହଁ, କିଛି କହିବି ଯେ, ହେଲେ।
କହୁନୁ, କହ। କହିବୁ ତ, ଏମିତି ଥଙ୍ଗ ଥଙ୍ଗ କାହିଁ ହଉଛୁ? କହିଲେ ସିନା ମୁଁ ଜାଣିବି। କଣ କହିବା କଥା କହ।
ବାପା, ତୁମ ଜ୍ୱାଇଁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି।
କଣ କହିଲୁ ମା? ଜ୍ୱାଇଁ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି? ତୁ ତାହେଲେ କଣ ପ୍ରଭୁ ନୀଳମାଧବଙ୍କ କଥା ଜ୍ୱାଇଁଙ୍କ ଆଗରେ କହିଦେଲୁ? ତୁ ଇଏ କଣ କଲୁ ମା? ତୁ ଇଏ କଣ କଲୁ? ହେ ପ୍ରଭୁ ନୀଳମାଧବ, ସତରେ କଣ ଦୈବବାଣୀ ସତ ହବ? ଏ ବିଦ୍ୟାପତି କଣ ତାହେଲେ ରାଜାଙ୍କର ଲୋକ? ସତରେ କଣ ତମେ ନୀଳକନ୍ଦର ଛାଡ଼ି ଚାଲିଯିବ ପ୍ରଭୁ? ସତରେ?
ବାପା, ତମେ ସବୁ ଇଆଡୁ ସିଆଡୁ କଣ ଗପୁଛ ଯେ? କହିଲ, ତୁମେ ତୁମ ଜ୍ୱାଇଁଙ୍କୁ ନୀଳମାଧବ ଦର୍ଶନ କରିବାକୁ ନବ କି ନାହିଁ?
ଛି ମା, ଏମିତି କଣ ମନ ଦୁଃଖ କରନ୍ତି? ତୁ ତ ମୋର ସବୁ କିଛି। ତୋ ଖୁସିରେ ମୁଁ ବି ଖୁସି। ତା ଛଡ଼ା ବିଦ୍ୟାପତିଙ୍କ ଭଳି ଜ୍ୱାଇଁ ପାଇଁ ମୁଁ ତ ବହୁତ ଖୁସି। ଠିକ ଅଛି ମା, କାଲି ସକାଳେ ମୋ ଜ୍ୱାଇଁକୁ ନୀଳକନ୍ଦରକୁ ପ୍ରଭୁ ଶ୍ରୀ ନୀଳମାଧବଙ୍କ ଦର୍ଶନ କରିବାକୁ ନେଇଯିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ ବାପା?
ଦେଖ ମା, ତୋରି କଥା ରଖି ମୁଁ ମୋ ଜ୍ୱାଇଁକୁ ନୀଳକନ୍ଦର ଗୁମ୍ଫା ମଧ୍ୟକୁ ନୀଳମାଧବଙ୍କୁ ଦର୍ଶନ କରିବାକୁ ନେଇଯିବି ସତ, ହେଲେ ତାଙ୍କୁ ବାଟ ଦେଖେଇବି। ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୁଁ ତାଙ୍କୁ ନୀଳମାଧବଙ୍କ ଦର୍ଶନ ପାଇଁ ନୀଳକନ୍ଦର ଗୁମ୍ଫା ମଧ୍ୟକୁ ନେଇଯିବି। ଆଉ ସେ ଦର୍ଶନ କରିସାରିଲା ପରେ ପୁଣି ତାଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତାଙ୍କୁ ଏଠିକି ନେଇ ଆସିବି।
ଠିକ ଅଛି, ଯାହା ତମ ଇଚ୍ଛା। ମୁଁ ଏକଥା ତମ ଜ୍ୱାଇଁଙ୍କୁ କହିଦଉଛି, ସେ ଶୁଣିଲେ ବହୁତ ଖୁସି ହେବେ।
ହଁ ମା। ହେ ପ୍ରଭୁ ନୀଳମାଧବ, ମୁଁ ଭୁଲ କରୁଛି କି ଠିକ କରୁଛି ମୁଁ ଜାଣିନାହିଁ ପ୍ରଭୁ, ହେଲେ ଏତିକି ଜାଣିଛି ତମର ଇଙ୍ଗିତରେ ଗଛର ପତ୍ରଟିଏ ହଲେ, ତମରି ଆଦେଶରେ ଏ ବିଶ୍ୱ ଚରାଚର ଚାଲେ। ଜାଣତରେ ହଉ କି ଅଜାଣତରେ ହଉ, ଯଦି କିଛି ଭୁଲ କରୁଥାଏ ମତେ କ୍ଷମା କରିଦବ ପ୍ରଭୁ, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ।
ସତରେ କଣ? ସତରେ ଲଳିତା କଥା ରଖି ଶବରରାଜା ବିଶ୍ୱବସୁ ମତେ କଣ ପ୍ରଭୁ ନୀଳମାଧବଙ୍କ ଦର୍ଶନ କରେଇବେ? ଲଳିତା, ବାପା କଣ କହିଲେ? ମତେ ତାଙ୍କ ସାଙ୍ଗରେ ନେଇଯିବେ ନା?
ହଁ, ବାପା କାଲି ସକାଳେ ତମକୁ ନୀଳମାଧବ ପାଖକୁ ନେଇଯିବେ। ହେଲେ ବାପା ତମ ପାଖରେ ଗୋଟେ ସର୍ତ୍ତ ରଖିଛନ୍ତି।
କି ସର୍ତ୍ତ ଲଳିତା?
ସେ ତମକୁ ନୀଳମାଧବ ପାଖକୁ ନେଇଯିବେ ସତ, ହେଲେ ତମକୁ ବାଟ ଦେଖେଇବେନି। ସେ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନୀଳକନ୍ଦର ଗୁମ୍ଫା ନେଇଯିବେ, ଆଉ ତମେ ଦର୍ଶନ ସାରିସାରିଲା ପରେ ପୁଣି ଅନ୍ଧ ପୁଟୁଳି ବାନ୍ଧି ତମକୁ ଏଠିକି ନେଇ ଆସିବେ।
ଲଳିତା, ମୁଁ ତମ ବାପାଙ୍କର ସବୁ କଥାରେ ରାଜି। ମୁଁ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ଏ ତାପିତ ହୃଦୟକୁ ଶୀତଳ କରିବି। ହେଲେ ଲଳିତା, ବାପା ମତେ ଏତେ ସନ୍ଦେହ କରୁଛନ୍ତି କାହିଁକି?
ନା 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 ନା, ବାପା ତମକୁ ସନ୍ଦେହ କରୁନାହାନ୍ତି, ସେ ତ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ତମେ କଣ ଏଥିପାଇଁ ମନ ଦୁଃଖ କରୁଛ? ତମେ ଜମା ମନ ଦୁଃଖ କରନି। ମୁଁ ବି ଶବର ରାଜା ବିଶ୍ୱବସୁର ଝିଅ ଲଳିତା, ତମ ଚିନ୍ତା ମୁଁ ନିଶ୍ଚୟ ଦୂର କରିବି।
ହେଲେ କେମିତି?
ହଁ, କାଲି ପ୍ରଭାତରେ ତମେ ନୀଳକନ୍ଦର ଗୁମ୍ଫାକୁ ଯିବା ପୂର୍ବରୁ ବାପାଙ୍କ ଅଜ୍ଞାତରେ ମୁଁ ତମ ଅଙ୍ଗବସ୍ତ୍ରରେ କିଛି ସୋରିଷ ବାନ୍ଧିଦେବି, ଆଉ ତାପରେ ବାପା ଚାଲୁଥିବେ ଆଗେ ଆଗେ, ଆଉ ତମେ ତାଙ୍କ ପଛେ ପଛେ। ମୁଁ ଦେଇଥିବା ସୋରିଷକୁ ତମେ ବିଣି ବିଣି ଯିବ। ତାପରେ ଶ୍ରୀ ନୀଳକନ୍ଦର ଗୁମ୍ଫାରେ ପହଞ୍ଚି ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ଦର୍ଶନ କରିବ। ଆଉ ତମେ ସେଠି ବୁଣିଥିବା ସୋରିଷ ଗୁଡ଼ା ଧୀରେ ଧୀରେ ସବୁ ଗଛ ହେଇଯିବ। ସେଇ ଗଛକୁ ଅନୁସରଣ କରି ତମେ ପ୍ରତ୍ୟେକ ଦିନ ନୀଳମାଧବଙ୍କୁ ଦର୍ଶନ କରିପାରିବ। କୁହ, କେମିତି ଲାଗିଲା ମୋ ଉପାୟ?